ଏଥିରେ ବନ୍ତ ବିଡିଓ ସିଧାସଳଖ ସମ୍ପୃକ୍ତ ଅଛନ୍ତି ବୋଲି ମତାମତ କରିଥିଲେ ଶ୍ରୀଯୁକ୍ତ ସ୍ୱାଇଁ। ଯଦି ଆଗାମୀ ଦିନରେ ସରକାର ଦୋଷୀଙ୍କୁ କାର୍ଯ୍ୟରୁ ବହିଷ୍କାର ନ କରନ୍ତି, ତେବେ ଜନ ଆନ୍ଦୋଳନ କରିବା ସହ ବନ୍ତ ବ୍ଲକ ଘେରାଉ କରିବା ପାଇଁ ଚେତାବନୀ ମଧ୍ୟ ଦେଇଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋର ଜାଗା ବାଡ଼ି ନାହିଁ, ସେ ଯାଇ ତାଙ୍କ ଘର।
ଆପଣ ସେମିତି ତ ଗଭର୍ଣ୍ଣମେଣ୍ଟର କିଛି କ୍ରାଇଟେରିଆ ଭିତରେ ଆସୁନି ଆପଣ ଅନ୍ୟ ଜାଗାରେ ଘର କରିପାରିବେ ବୋଲି। ଆପଣ କ'ଣ ମାନେ କିଛି ସପୋର୍ଟ ମିଳିଛି ନା ସେମିତି କିଛି? ତାଙ୍କର ଏଇ ଯେଉଁ ଜାଗାରେ ଆପଣ ଘର କରୁଛନ୍ତି, ସେ ଘର ସେ ଜାଗାକୁ ଆପଣଙ୍କ ନାଁରେ ହେଇଛି ନା କ'ଣ ହେଇଛି ସେଠି? କ'ଣ କ'ଣ ଜାଗା ହେଇଛି?
ଜାଗା ହେଇଛି। ଏ ଜାଗା ହେଇଛି ମୋ ନାଁରେ।
ଏବେ ହେଲା ନା ଆଗରୁ ହେଇଥିଲା?
ନା, ଆଗରୁ ହେଲାନି ଘର।
କେତେ ବର୍ଷ ହେଇଯିବ?
ହଁ, ଘର ଆରମ୍ଭ ହେଲା ଭିତରେ ହେଇଛି।
ନାଇଁ, ଆମ ପାଖରେ ଅଛି ଯେ ଘର ସମ୍ପୂର୍ଣ୍ଣ ପଇସା ଅର୍ଥ ଆଣି ସାରିଲା ପରେ ଆପଣଙ୍କ ନାଁରେ ହେଲା ଘରଟା।
ନା।
ଜାଗା ଆପଣଙ୍କ ନାଁରେ?
ଆଗରେ ହେଇଥିଲା।
ଆଜ୍ଞା?
ଆଗେ ହେଇଥିଲା, ତାପରେ ପଇସା ପାଇଁ।
ସେସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କ ପାଖରେ ଅଛି ସବୁ?
ହଁ, ଡକ୍ୟୁମେଣ୍ଟ ଥିଲା, ସବୁ ଦେଇଦେଲେ, କେତେ ନେଇଗଲେ ଆଜି ସବୁ।
ଆପଣ କ'ଣ ଅରିଜିନାଲ ଦେଇଥିବେ?